ନମସ୍କାର, ବିଗ୍ ବ୍ରେକିଂ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ବୁଲେଟିନ୍ ଆରମ୍ଭ କରିବା ଆଜିର ସବୁଠୁ ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ଖବରରୁ। ଅଯୋଧ୍ୟା ମଧ୍ୟସ୍ଥତା ମାମଲାରେ ସୁପ୍ରିମକୋର୍ଟଙ୍କର ଗୁରୁତ୍ୱପୂର୍ଣ୍ଣ ରାୟ। ମାମଲାର ସମାଧାନ ପାଇଁ ମଧ୍ୟସ୍ଥ ସ୍ଥିର କରିଛନ୍ତି ସୁପ୍ରିମକୋର୍ଟ। ଏଥିସହ ମଧ୍ୟସ୍ଥତା ଲାଗି ତିନିଜଣିଆ ପ୍ୟାନେଲ ମଧ୍ୟ ଗଠିତ ହୋଇଛି। ପ୍ୟାନେଲରେ ରହିଛନ୍ତି ଜଷ୍ଟିସ୍ ଇବ୍ରାହିମ୍ କଲିଫୁଲ୍ଲା, ଶ୍ରୀ ଶ୍ରୀ ରବିଶଙ୍କର ଏବଂ ଶ୍ରୀରାମ ପଞ୍ଚୁ। 8 ସପ୍ତାହ ମଧ୍ୟରେ ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। 4 ସପ୍ତାହ ମଧ୍ୟରେ ପ୍ରଥମ ଷ୍ଟାଟସ୍ ରିପୋର୍ଟ ଦାଖଲ କରିବ କମିଟି।
जस्टिस कलीफुल्ला जो सुप्रीम कोर्ट के रिटायर्ड जज हैं, वो इस मध्यस्थता मीडिएशन के चेयरमैन होंगे।
कि अगर
जस्टिस पंचू और श्री श्री रविशंकर इस मैटर में मीडिएशन करेंगे और कोर्ट ने जो भी पार्टी ने नाम सुझाया था उस नाम पे भी गौर किया है।
क्या कोर्ट ने इस पर भी बोला है कि पैनलिस्ट या फिर जो पार्टीज हैं वो किसी को ना बताएं, शेयर ना करें जानकारियां?
कोर्ट ने स्पेसिफिकली कहा है सारी पार्टीज को और मीडिएटर को कि मीडिएटर की प्रोसीडिंग्स रिपोर्ट नहीं होंगी और मीडिएशन में अगर मीडिएटर की प्रोसीडिंग्स को कोई भी डिफिकल्टी होती है तो वो सुप्रीम कोर्ट से उसको क्लैरिफाई करेंगे।
Thank you.
ये जो 4 हफ्ते का समय सीमा दिया है, 4 हफ्ते, क्या रिपोर्ट देने की बात कही है कि फैसला आ जाएगा 4 हफ्ते, ये क्लेरिफाई कीजिए।
8 हफ्ते का नहीं, रिपोर्ट ऑलवेज मीडिएटर अपनी रिपोर्ट सुप्रीम कोर्ट के सामने सबमिट करेगा और वो रिपोर्ट सुप्रीम कोर्ट को अगर उसमें उनको कोई डिफिकल्टी होती है तो वो सुप्रीम कोर्ट से उस बात को क्लैरिफाई करेंगे।
ତେବେ ଅଯୋଧ୍ୟା ମଧ୍ୟସ୍ଥତା ମାମଲାରେ ସୁପ୍ରିମକୋର୍ଟଙ୍କର ଗୁରୁତ୍ୱପୂର୍ଣ୍ଣ ରାୟ ବର୍ତ୍ତମାନର ଏବଂ ଆଜିର ସବୁଠୁ ବଡ଼ ଖବର। ମାମଲାର ସମାଧାନ ପାଇଁ ମଧ୍ୟସ୍ଥି ସ୍ଥିର କରିଛନ୍ତି ସୁପ୍ରିମକୋର୍ଟ। ଏଥିସହ ମଧ୍ୟସ୍ଥତା ଲାଗି ତିନିଜଣିଆ ପ୍ୟାନେଲ ମଧ୍ୟ ଗଠିତ ହୋଇଛି। ପ୍ୟାନେଲରେ ରହିଛନ୍ତି ଜଷ୍ଟିସ୍ ଇବ୍ରାହିମ୍ କଲିଫୁଲ୍ଲା, ଶ୍ରୀ ଶ୍ରୀ ରବିଶଙ୍କର ଏବଂ ଶ୍ରୀରାମ ପଞ୍ଚୁ। 8 ସପ୍ତାହ ମଧ୍ୟରେ ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। 4 ସପ୍ତାହ ମଧ୍ୟରେ ପ୍ରଥମ ଷ୍ଟାଟସ୍ ରିପୋର୍ଟ ଦାଖଲ କରିବ କମିଟି। ବର୍ତ୍ତମାନର ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ଖବର, ଅଯୋଧ୍ୟା ସ୍ଥିତ ରାମ ଜନ୍ମଭୂମି ବିବାଦର ସମାଧାନ ପାଇଁ ଆଜି ସୁପ୍ରିମକୋର୍ଟଙ୍କର ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣାଇଛନ୍ତି। ମାମଲାର ସମାଧାନ ପାଇଁ ମଧ୍ୟସ୍ଥ ସ୍ଥିର କରିଛନ୍ତି ସୁପ୍ରିମକୋର୍ଟ। ଏଥିସହିତ ମଧ୍ୟସ୍ଥତା ଲାଗି ତିନିଜଣିଆ ପ୍ୟାନେଲ ମଧ୍ୟ ଗଠିତ ହୋଇଛି। ପ୍ୟାନେଲରେ ରହିଛନ୍ତି ଜଷ୍ଟିସ୍ ଇବ୍ରାହିମ୍ କଲିଫୁଲ୍ଲା, ଶ୍ରୀ ଶ୍ରୀ ରବିଶଙ୍କର ଓ ଜଷ୍ଟିସ୍ ଶ୍ରୀରାମ ପଞ୍ଚୁ। 8 ସପ୍ତାହ ମଧ୍ୟରେ ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ପ୍ରଥମ ଷ୍ଟାଟସ୍ ରିପୋର୍ଟ 4 ସପ୍ତାହ ମଧ୍ୟରେ ଦାଖଲ କରିବ କମିଟି। ଅଯୋଧ୍ୟାସ୍ଥିତ ରାମ ଜନ୍ମଭୂମି ବିବାଦର ସମାଧାନ ପାଇଁ ସୁପ୍ରିମକୋର୍ଟଙ୍କର ଗୁରୁତ୍ୱପୂର୍ଣ୍ଣ ରାୟ। ମାମଲାର ସମାଧାନ ପାଇଁ ମଧ୍ୟସ୍ଥି ସ୍ଥିର କରିଛନ୍ତି ସୁପ୍ରିମକୋର୍ଟ। ଯାହା ଆଶା କରାଯାଉଥିଲା ମଧ୍ୟସ୍ଥିମାନଙ୍କ ଦ୍ୱାରା ସମାଧାନ କରାଯିବ ନା ଅଦାଲତରେ ବିଚାର କରାଯିବ, ବର୍ତ୍ତମାନ ମାମଲାର ସମାଧାନ ପାଇଁ ମଧ୍ୟସ୍ଥି ସ୍ଥିର କରିଛନ୍ତି ସୁପ୍ରିମକୋର୍ଟ ଏବଂ ଏହା ସହ ମଧ୍ୟସ୍ଥତା ଲାଗି ତିନିଜଣିଆ ପ୍ୟାନେଲ ମଧ୍ୟ ଗଠନ କରାଯାଇଛି। ପ୍ୟାନେଲରେ ରହିଛନ୍ତି ଜଷ୍ଟିସ୍ ଇବ୍ରାହିମ୍ କଲିଫୁଲ୍ଲା, ଶ୍ରୀ ଶ୍ରୀ ରବିଶଙ୍କର ଏବଂ ଜଷ୍ଟିସ୍ ଶ୍ରୀରାମ ପଞ୍ଚୁ। 8 ସପ୍ତାହ ମଧ୍ୟରେ ରିପୋର୍ଟ ଦେବାକୁ ବି ନିର୍ଦ୍ଦେଶ ଦିଆଯାଇଛି। ଏହାସହ ପ୍ରଥମ 4 ସପ୍ତାହ ମଧ୍ୟରେ ଷ୍ଟାଟସ୍ ରିପୋର୍ଟ ଦାଖଲ କରିବ କମିଟି।
जस्टिस कलीफुल्ला जो सुप्रीम कोर्ट के रिटायर्ड जज हैं, वो इस मध्यस्थता मीडिएशन के चेयरमैन होंगे।
अगर
जस्टिस पंचू और श्री श्री रविशंकर इस मैटर में मीडिएशन करेंगे और कोर्ट ने जो भी पार्टी ने नाम सुझाया था उस नाम पे भी गौर किया है।
क्या कोर्ट ने इस पर भी बोला है कि पैनलिस्ट या फिर जो पार्टीज हैं वो किसी को ना बताएं, शेयर ना करें जानकारियां?
कोर्ट ने स्पेसिफिकली कहा है सारी पार्टीज को और मीडिएटर को कि मीडिएटर की प्रोसीडिंग्स रिपोर्ट नहीं होंगी और मीडिएशन में अगर मीडिएटर की प्रोसीडिंग्स को कोई भी डिफिकल्टी होती है तो वो सुप्रीम कोर्ट से उसको क्लैरिफाई करेंगे।
Thank you.
ये जो 4 हफ्ते का समय सीमा दिया है, 4 हफ्ते, क्या रिपोर्ट देने की बात कही है कि फैसला आ जाएगा 4 हफ्ते, ये क्लेरिफाई कीजिए।
8 हफ्ते का नहीं, रिपोर्ट ऑलवेज मीडिएटर अपनी रिपोर्ट सुप्रीम कोर्ट के सामने सबमिट करेगा और वो रिपोर्ट सुप्रीम कोर्ट को अगर उसमें उनको कोई डिफिकल्टी होती है तो वो सुप्रीम कोर्ट से उस बात को क्लैरिफाई करेंगे।
ତେବେ ବର୍ତ୍ତମାନର ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ଖବର, ଅଯୋଧ୍ୟା ମଧ୍ୟସ୍ଥତା ମାମଲାରେ ସୁପ୍ରିମକୋର୍ଟଙ୍କର ଗୁରୁତ୍ୱପୂର୍ଣ୍ଣ ରାୟ। ମାମଲାର ସମାଧାନ ପାଇଁ ମଧ୍ୟସ୍ଥ ସ୍ଥିର କରିଛନ୍ତି ସୁପ୍ରିମକୋର୍ଟ। ତେବେ ମାମଲାରେ ଜଡ଼ିତ ନିର୍ମୋହୀ ଆଖଡ଼ା ବ୍ୟତୀତ ଅନ୍ୟ ସବୁ ହିନ୍ଦୁ ସଂଗଠନଗୁଡ଼ିକ ସର୍ବୋଚ୍ଚ ଅଦାଲତଙ୍କ ଦ୍ୱାରା ପ୍ରସ୍ତାବିତ ମଧ୍ୟସ୍ଥତା ପ୍ରକ୍ରିୟାକୁ ବିରୋଧ କରୁଥିବା ବେଳେ ମୁସଲିମ ସଂଗଠନ ସବୁ ଏହା ସପକ୍ଷରେ ରହିଛନ୍ତି। ତେବେ ମଧ୍ୟସ୍ଥତା ଯଦି ଆଲୋଚନା କରିବା, ମାମଲାରେ ସମାଧାନ ପାଇଁ ମଧ୍ୟସ୍ଥି ସ୍ଥିର କରିଛନ୍ତି ଏବଂ ମଧ୍ୟସ୍ଥତା ଲାଗି ତିନିଜଣିଆ ପ୍ୟାନେଲ ମଧ୍ୟ ଗଠନ କରାଯାଇଛି। ପ୍ୟାନେଲରେ ରହିଛନ୍ତି ଜଷ୍ଟିସ୍ ଇବ୍ରାହିମ୍ କଲିଫୁଲ୍ଲା, ଶ୍ରୀ ଶ୍ରୀ ରବିଶଙ୍କର ଏବଂ ଜଷ୍ଟିସ୍ ଶ୍ରୀରାମ ପଞ୍ଚୁ। ପ୍ରଥମ ଷ୍ଟାଟସ୍ ରିପୋର୍ଟ 4 ସପ୍ତାହ ମଧ୍ୟରେ ଦାଖଲ କରିବ କମିଟି।
A chance, and we want to talk directly to the Sunni Waqf Board.
But what about the three names which comes out, sir? Do you agree all are the neutral names?
I would like to again reiterate that the Honorable Court has done whatever it has done in its wisdom.
And what about the media reports during the process will
Those also are the directions of the Honorable Court, which we have to respect and follow.
Thank you so much.
We always have respected the Supreme Court. We will always respect the Supreme Court.
ତେବେ ଅପେକ୍ଷା କରାଯାଇଥିଲା ବହୁ ଯେ ରାମ ଜନ୍ମଭୂମି ବିବାଦର ସମାଧାନ ପାଇଁ ସୁପ୍ରିମକୋର୍ଟ କଣ ରାୟ ଶୁଣାଇଛନ୍ତି। ବହୁ ପ୍ରତୀକ୍ଷିତ ବିବାଦର ସ୍ଥାୟୀ ସମାଧାନ ମଧ୍ୟସ୍ଥିମାନଙ୍କ ଦ୍ୱାରା କରାଯିବ ନା ଅଦାଲତରେ ବିଚାର କରାଯିବ। ଏବଂ ସୁପ୍ରିମକୋର୍ଟ ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣାଇଛନ୍ତି। ମାମଲାର ସମାଧାନ ପାଇଁ ମଧ୍ୟସ୍ଥି ସ୍ଥିର କରିଛନ୍ତି ସୁପ୍ରିମକୋର୍ଟ ଏବଂ ମଧ୍ୟସ୍ଥତା ଲାଗି 3 ଜଣିଆ ପ୍ୟାନେଲ ମଧ୍ୟ ଗଠନ କରାଯାଇଛି। ପ୍ୟାନେଲରେ ରହିଛନ୍ତି ଜଷ୍ଟିସ୍ ଇବ୍ରାହିମ କଲିଫୁଲ୍ଲା, ଶ୍ରୀ ଶ୍ରୀ ରବିଶଙ୍କର ଏବଂ ଜଷ୍ଟିସ୍ ଶ୍ରୀରାମ ପଞ୍ଚୁ। 8 ସପ୍ତାହ ମଧ୍ୟରେ ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। 4 ସପ୍ତାହ ମଧ୍ୟରେ ପ୍ରଥମ ଷ୍ଟାଟସ୍ ରିପୋର୍ଟ ଦାଖଲ କରିବ କମିଟି। ଅଯୋଧ୍ୟାସ୍ଥିତ ରାମ ଜନ୍ମଭୂମି ବିବାଦର ସମାଧାନ ପାଇଁ ଆଜି ସୁପ୍ରିମକୋର୍ଟଙ୍କର ରାୟ ଉପରେ ସମସ୍ତଙ୍କର ଅପେକ୍ଷା ଥିଲା। ବହୁ ପ୍ରତୀକ୍ଷିତ ଏହି ବିବାଦର ସ୍ଥାୟୀ ସମାଧାନ ମଧ୍ୟସ୍ଥିମାନଙ୍କ ଦ୍ୱାରା ସମ୍ପାଦିତ ହେବ ନା ଅଦାଲତରେ ବିଚାର କରାଯିବ ତା ଉପରେ ସମସ୍ତଙ୍କର ନଜର ଥିଲା। ଏବଂ ବର୍ତ୍ତମାନର ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ଅନୁସାରେ ଅଯୋଧ୍ୟା ମଧ୍ୟସ୍ଥତା ମାମଲାରେ ସୁପ୍ରିମକୋର୍ଟଙ୍କର ରାୟ ଅନୁସାରେ ମାମଲାର ସମାଧାନ ମଧ୍ୟସ୍ଥ ସ୍ଥିର କରିଛନ୍ତି ସୁପ୍ରିମକୋର୍ଟ। ଏଥିସହିତ ମଧ୍ୟସ୍ଥତା ଲାଗି 3 ଜଣିଆ ପ୍ୟାନେଲ ମଧ୍ୟ ଗଠନ କରାଯାଇଛି। 8 ସପ୍ତାହ ମଧ୍ୟରେ ରିପୋର୍ଟ ଦେବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ଏବଂ ପ୍ରଥମ ଷ୍ଟାଟସ୍ ରିପୋର୍ଟ 4 ସପ୍ତାହ ମଧ୍ୟରେ ଦେବାକୁ କମିଟିକୁ ନିର୍ଦ୍ଦେଶ ଦିଆଯାଇଛି।
फैजाबाद नहीं बता सकते।
टाइम आपको लग रहा है अयोध्या का सोल्यूशन आ जाएगा?
हमें जो भी कहना है हम मेडिएशन में पार्टिसिपेट होके कहेंगे।
आपको लग रहा है 8 हफ्ते में सर सोल्यूशन आएगा?
नहीं तो it is for learned mediators जो हैं वो सुप्रीम कोर्ट को रिक्वेस्ट करेंगे और टाइम के लिए। It is for them to decide their.
Sir, एक अच्छी पहल है सुप्रीम कोर्ट की तरफ से।
Of course इतना लंबा डिस्प्यूट है।
But Hindu parties are not happy with it. They are opposing it, saying it's a futile exercise.
I am not holding their brief. I am not holding their brief. I am speaking for myself.
Okay.
Okay.
Sir, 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 sir.
So as you can see, the lawyers for the Sunni Waqf.
Ayodhya ମଧ୍ୟସ୍ଥତା ମାମଲାରେ ସୁପ୍ରିମକୋର୍ଟଙ୍କର ଗୁରୁତ୍ୱପୂର୍ଣ୍ଣ ରାୟ। ମାମଲାର ସମାଧାନ ପାଇଁ ମଧ୍ୟସ୍ଥ ସ୍ଥିର କରିଛନ୍ତି ସୁପ୍ରିମକୋର୍ଟ। ତେବେ ମାମଲା ସହ ଜଡ଼ିତ ନିର୍ମୋହୀ ଆଖଡ଼ା ବ୍ୟତୀତ ଅନ୍ୟ ସବୁ ହିନ୍ଦୁ ସଂଗଠନଗୁଡ଼ିକ ସର୍ବୋଚ୍ଚ ଅଦାଲତଙ୍କ ଦ୍ୱାରା ପ୍ରସ୍ତାବିତ ମଧ୍ୟସ୍ଥତା ପ୍ରକ୍ରିୟାକୁ ବିରୋଧ କରୁଥିବା ବେଳେ ମୁସଲିମ ସଂଗଠନ ଏହା ସପକ୍ଷରେ ଅଛନ୍ତି। ସମସ୍ତଙ୍କର ଅପେକ୍ଷା ଥିଲା ବହୁ ବିବାଦର ଜନ୍ମଭୂମି ରାମ ଜନ୍ମଭୂମି ବିବାଦର ସମାଧାନ ପାଇଁ ଆଜି ସୁପ୍ରିମକୋର୍ଟଙ୍କର ରାୟ କଣ ଆସୁଛି। ମଧ୍ୟସ୍ଥତା ଦ୍ୱାରା ସମାଧାନ କରାଯିବ ବିବାଦର ନା ଅଦାଲତରେ ଏନେଇକି ବିଚାର କରାଯିବ। ଆଉ ଚୂଡ଼ାନ୍ତ ରାୟ ଆସିଛି। ଗୁରୁତ୍ୱପୂର୍ଣ୍ଣ ରାୟ ଅନୁସାରେ ମାମଲାର ସମାଧାନ ପାଇଁ ମଧ୍ୟସ୍ଥ ସ୍ଥିର କରିଛନ୍ତି ସୁପ୍ରିମକୋର୍ଟ, ଯାହାକୁ ହିନ୍ଦୁ ସଂଗଠନଗୁଡ଼ିକ ଏବଂ ଏହି ମାମଲା ସହ ଜଡ଼ିତ ନିର୍ମୋହୀ ଆଖଡ଼ା ଏହାକୁ ବିରୋଧ କରୁଛି। ସେପଟେ ମୁସଲିମ ସଂଗଠନ ଏହା ସପକ୍ଷରେ ଅଛି। ତେବେ ସୁପ୍ରିମକୋର୍ଟଙ୍କ ରାୟ ଅନୁସାରେ ଏହି ମଧ୍ୟସ୍ଥତା ଲାଗି 3 ଜଣିଆ ପ୍ୟାନେଲ ଗଠନ କରାଯାଇଛି। ପ୍ୟାନେଲରେ ରହିଛନ୍ତି ଜଷ୍ଟିସ୍ ଇବ୍ରାହିମ କଲିଫୁଲ୍ଲା, ଶ୍ରୀ ଶ୍ରୀ ରବିଶଙ୍କର ଏବଂ ଜଷ୍ଟିସ୍ ଶ୍ରୀରାମ ପଞ୍ଚୁ।
देखिए, आज हमने माननीय सुप्रीम कोर्ट में प्रेसिडेंट ऑल इंडिया हिंदू महासभा की तरफ से 3 नाम दिए थे हमारे अधिवक्ता विवेक शर्मा जी और हम लोगों ने मंथन करके, लेकिन आज माननीय सुप्रीम कोर्ट ने जो 3 नाम दिया है वास्तव में बहुत ही सराहनीय दिया है और हम आशा करते हैं वो तीनों नाम त्रिदेव की तरह होगा, ब्रह्मा विष्णु महेश की तरह होगा। निश्चित रूप से ये जो विशाल एक समस्या बनी हुई है देश के लिए और हिंदू मुस्लिम एकता का एक प्रतीक साबित होगा और राम मंदिर के लिए मार्ग प्रशस्त होगा, क्योंकि इसमें जो श्री श्री रविशंकर जी का भी नाम है वो बहुत ही सराहनीय, क्योंकि शुरू से हम लोग इसमें कार्य करते रहे। पिछले दिनों भी हम लोग जो है काफी इसके लिए प्रयास किए कि राम मंदिर के लिए वो हो, उसमें मुस्लिम पक्षकार भी आए, लेकिन राजनीतिक हस्तक्षेप के कारण हमेशा डिस्टर्ब हो जाता था। तो अब निश्चित रूप से उस समस्या का समाधान हो जाएगा और निश्चित रूप से हम लोग पूरा सहयोग देने को तैयार हैं। और इसमें एक बहुत बड़ी जो विवाद जानबूझ करके राजनीतिक विवाद बना दिया गया था उस पर पटाक्षेप हो जाएगा।
और सभी हम पक्षकारों से अपील करते हैं, चाहे हिंदू या मुस्लिम, की वो भी आए और सकारात्मक, नकारात्मकता नहीं, एक देश के लिए एक सोचें और देश को पूरे विश्व में एक नाम वो करें, क्योंकि विवाद खत्म होगा, पूरे विश्व में भारत उभर के आएगा। धन्यवाद।
ପ୍ରତିକ୍ରିୟା ଆପଣ ଶୁଣୁଥିଲେ। ସମସ୍ତଙ୍କର ଆଶା ରହିଛି କି ସମସ୍ୟାର ସମାଧାନ ହୋଇପାରିବ। ଅଯୋଧ୍ୟା ମଧ୍ୟସ୍ଥତା ମାମଲାରେ ସୁପ୍ରିମକୋର୍ଟଙ୍କର ରାୟ ଅନୁସାରେ जो ତିନି ଜଣଙ୍କ ପ୍ୟାନେଲଙ୍କର ନାଁ ନିଆଯାଇଛି, ତାକୁ ନେଇକି ସମସ୍ତେ ସହମତି ପ୍ରକାଶ କରୁଛନ୍ତି। ଜଷ୍ଟିସ୍ ଇବ୍ରାହିମ କଲିଫୁଲ୍ଲା, ଶ୍ରୀ ଶ୍ରୀ ରବିଶଙ୍କର ଏବଂ ଜଷ୍ଟିସ୍ ଶ୍ରୀରାମ ପଞ୍ଚୁ। ଅଯୋଧ୍ୟାସ୍ଥିତ ରାମ ଜନ୍ମଭୂମି ବିବାଦର ସମାଧାନ ପାଇଁ ସୁପ୍ରିମକୋର୍ଟଙ୍କର ଗୁରୁତ୍ୱପୂର୍ଣ୍ଣ ରାୟ। ମଧ୍ୟସ୍ଥତା ସ୍ଥିର କରିଛନ୍ତି ସୁପ୍ରିମକୋର୍ଟ। ମଧ୍ୟସ୍ଥତା ଦ୍ୱାରା ସମସ୍ୟାର ସମାଧାନ କରାଯିବ। ତିନି ଜଣିଆ ପ୍ୟାନେଲ ମଧ୍ୟ ଗଠନ କରାଯାଇଛି। 8 ସପ୍ତାହ ମଧ୍ୟରେ ରିପୋର୍ଟ ଦେବାକୁ ବି ନିର୍ଦ୍ଦେଶ ଦିଆଯାଇଛି ଏବଂ ପ୍ରଥମ ଷ୍ଟାଟସ୍ ରିପୋର୍ଟ 4 ସପ୍ତାହ ମଧ୍ୟରେ ଦେବାକୁ କମିଟିକୁ ନିର୍ଦ୍ଦେଶ ଦେଇଛନ୍ତି। ଅଯୋଧ୍ୟାସ୍ଥିତ ରାମ ଜନ୍ମଭୂମି ବିବାଦର ସମାଧାନ ପାଇଁ ସୁପ୍ରିମକୋର୍ଟଙ୍କର ଗୁରୁତ୍ୱପୂର୍ଣ୍ଣ ରାୟ। ଅପେକ୍ଷା କରିଥିଲେ ସମସ୍ତେ, କଣ ରାୟ ଶୁଣାଇବେ ସୁପ୍ରିମକୋର୍ଟ। ମଧ୍ୟସ୍ଥତା ଦ୍ୱାରା ସମସ୍ୟାର ସମାଧାନ କରାଯିବ ନା ଅଦାଲତରେ ବିଚାର କରାଯିବ? ତେବେ ଚୂଡ଼ାନ୍ତ ରାୟ ଅନୁସାରେ ମଧ୍ୟସ୍ଥତା ଦ୍ୱାରା ହିଁ ସମସ୍ୟାର ସମାଧାନ କରିବାକୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଯେଉଁ ତିନି ଜଣ ପ୍ୟାନେଲିଷ୍ଟ ରହିଛନ୍ତି, ଜଷ୍ଟିସ୍ ଇବ୍ରାହିମ କଲିଫୁଲ୍ଲା, ଶ୍ରୀ ଶ୍ରୀ ରବିଶଙ୍କର ଏବଂ ଜଷ୍ଟିସ୍ ଶ୍ରୀରାମ ପଞ୍ଚୁ, ତିନି ଜଣଙ୍କୁ ନେଇକି ଆଶାବାଦୀ ଅଛନ୍ତି ସମସ୍ତେ। 8 ସପ୍ତାହ ମଧ୍ୟରେ ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। 4 ସପ୍ତାହ ମଧ୍ୟରେ ପ୍ରଥମ ଷ୍ଟାଟସ୍ ରିପୋର୍ଟ ଦାଖଲ କରିବ କମିଟି। ପ୍ରଧାନ ବିଚାରପତି ରଞ୍ଜନ ଗୋଗୋଇଙ୍କ ନେତୃତ୍ୱାଧୀନ 5 ଜଣିଆ ଖଣ୍ଡପୀଠ ବୁଧବାର ବିଭିନ୍ନ ପକ୍ଷର ଶୁଣାଣି କରିଥିଲେ।